ବୁଲିବା ସମୟରେ ଯଦି ଝିଅ ସହିତ ପୋଲିସ ଆପଣଙ୍କୁ ଧରି ନେଉଛି, ତେବେ ବିଲକୁଲ ବି ଡରନ୍ତୁ ନାହିଁ। ନିଜର ଅଧିକାରର ପ୍ରୟୋଗ କରନ୍ତୁ ଯାହା ସମ୍ବିଧାନ ଆପଣଙ୍କୁ ଦେଇଛି। ତେବେ ଏହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣ ଅନେକ ସମୟରେ ଦେଖିଥିବେ କି ପୋଲିସ ଅନେକ କ୍ଷେତ୍ରରେ ପୁଅ ଝିଅକୁ ଏକାଠି ଦେଖି ତାଙ୍କୁ ହଇରାଣ କରିଥାଏ। ଏପରିକି ଘଟଣାରେ ଯେଉଁ ପୁଅ ଝିଅ ପ୍ରଥମ ଥର ପୋଲିସ ସହ ସାକ୍ଷାତ କରିଥାନ୍ତି, ସେମାନେ ଡରି ଯାଇଥାନ୍ତି। ଏପରି ଘଟଣା ତାଙ୍କ ସହ ପୂର୍ବରୁ କେବେ ହୋଇନଥାଏ। ଏପରି ସମୟରେ ଆପଣ ନିଜ ଅଧିକାର ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ତେବେ ପ୍ରଥମେ ଭାରତର ସାମ୍ବିଧାନିକ ନିୟମ 19 ଅନୁସାରେ ଆମେ କେଉଁଆଡ଼େ ବି ବୁଲିବା ପାଇଁ ସ୍ୱତନ୍ତ୍ର ଅଟୁ। କେହି ବି ଆମକୁ ଏଥିରେ ବାଧା ଦେଇପାରିବେ ନାହିଁ। ଅନେକ ସମୟରେ ପାର୍କ ଗୁଡ଼ିକରେ ପୋଲିସ ପୁଅ ଝିଅକୁ ଏକତ୍ରିତ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। କିନ୍ତୁ ଭାରତୀୟ ସାମ୍ବିଧାନିକ ନିୟମ 294 ଅନୁସାରେ କୌଣସି ଜାଗାରେ ଅଶ୍ଳୀଳ ଆଚରଣ କରିବା ଭାରତୀୟ ନିୟମର ଅଧୀନ ଅଟେ। ଯଦି କୌଣସି ପୁଅ ଝିଅକୁ ଏକାଠି ପୋଲିସ କୌଣସି ହୋଟେଲରେ ଧରିଥାଏ, ତ ଅନେକ ଧମକପୂର୍ବ କଥା ଶୁଣିବାକୁ ପଡ଼ିଥାଏ। ଏହା ବି ଭୁଲ ଅଟେ, କାରଣ ସୁପ୍ରିମକୋର୍ଟ ପ୍ରାପ୍ତ ବୟସ୍କ ଯୁବକ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବାରେ କୌଣସି ପ୍ରତିବନ୍ଧକ ଲଗାଇ ନାହିଁ। ତେଣୁ ଏଠାରେ ଏପରି ଘଟଣାରେ ପୋଲିସ କିଛି ବି କରିପାରିବ ନାହିଁ। ହୋଟେଲରେ ରୁମ୍ ନେଇ ରହିବାରେ କୌଣସି ବି ନିୟମ ଉଲ୍ଲଂଘନ ନଥାଏ। କିନ୍ତୁ ଭାରତୀୟ ଦଣ୍ଡବିଧାନ ନିୟମ 372 ଓ 373 ଧାରା ଅନୁସାରେ ଯଦି ଆପଣ କୌଣସି ବେଶ୍ୟାବୃତ୍ତି କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ନିୟମ ଉଲ୍ଲଂଘନ କରିଥାନ୍ତି। ଆଇନ 1956 ଅନୁସାରେ ଏହା ଆଇନ ବିରୋଧୀ ଅଟେ। ତେବେ ଏହିସବୁ କ୍ଷେତ୍ରରେ ଆପଣ ଏହିସବୁ ନିୟମ ବଳରେ ଆପଣଙ୍କର ଅଧିକାରକୁ ସାବ୍ୟସ୍ତ କରିପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.